କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଗତକାଲି ବୁଧବାର ଦିନ ଲାଞ୍ଜିଗଡ଼ ସ୍ଥିତ ଡି.ଏ.ଭି ବେଦାନ୍ତ ଅନ୍ତର୍ଜାତୀୟ ବିଦ୍ୟାଳୟରେ ପଦ୍ମଶ୍ରୀ ଏସ୍.ଆର୍. ରଙ୍ଗନାଥମଙ୍କ ଜନ୍ମଦିନ ଦିବସ ପାଳିତ ହୋଇଯାଇଛି। ସର୍ବପ୍ରଥମେ ବିଦ୍ୟାଳୟର ଅଧ୍ୟକ୍ଷ ସର୍ବେଶ୍ୱର ଭୁଜବଳ ପଦ୍ମଶ୍ରୀ ଏସ୍.ଆର୍. ରଙ୍ଗନାଥମଙ୍କ ପ୍ରତିମୂର୍ତ୍ତି ଆଗରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟାର୍ପଣ କରି ଉତ୍ସବଟିକୁ ଶୁଭାରମ୍ଭ କରିଥିଲେ। ଏହି ସାହିତ୍ୟ ଆସରରେ ଅଧ୍ୟକ୍ଷ ମହୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକ ପ୍ରେମୀ ହେବା ପାଇଁ ପ୍ରୋତ୍ସାହିତ କରିଥିଲେ। ଜ୍ଞାନ ଆହରଣ ପାଇଁ ଗ୍ରନ୍ଥାଗାର ବା ଲାଇବ୍ରେରୀ ହେଉଛି ସବୁଠାରୁ ପବିତ୍ର ସ୍ଥାନ। ଏହାକୁ ଜ୍ଞାନର ମନ୍ଦିର ବୋଲି କୁହାଯାଏ। ଗୋଟିଏ ଭଲ ବହି 100 ଜଣ ସାଙ୍ଗ ସହିତ ସମାନ। ସେହିପରି ଗୋଟିଏ ଗ୍ରନ୍ଥାଗାର ହେଉଛି ଜ୍ଞାନର ଏକ ବିରାଟ ସମୁଦ୍ର, ଯେଉଁଠାରେ ଇତିହାସ, ବିଜ୍ଞାନ, ସାହିତ୍ୟ ଏବଂ ସଂସ୍କୃତିର ମୂଲ୍ୟବାନ ରତ୍ନ ଭରି ରହିଥାଏ। ତତ୍ପରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋମୁଗ୍ଧକର ସଙ୍ଗୀତ ପରିବେଷଣ ହୋଇଥିଲା। ଉକ୍ତ ସାହିତ୍ୟ ସଭାରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ବିଦ୍ୟାଳୟର ଗ୍ରନ୍ଥାଗାରିକ ଶିକ୍ଷକ ଏବଂ ଶ୍ରୀ ଦୀପକ କୁମାର ସାହୁ। ତାଙ୍କ ବକ୍ତବ୍ୟରେ କହିଥିଲେ, ଆଜିର ଡିଜିଟାଲ ଯୁଗରେ ମୋବାଇଲ ଏବଂ ଇଣ୍ଟରନେଟ୍ ଯୋଗୁଁ ପିଲାମାନଙ୍କ ମଧ୍ୟରେ ବହି ପଢ଼ିବା ଅଭ୍ୟାସ ଧୀରେ ଧୀରେ କମିବାରେ ଲାଗିଛି। ମାତ୍ର ମୋବାଇଲ ସ୍କ୍ରିନ୍ କେବେ ହେଲେ ବହିର ବିକଳ୍ପ ହୋଇପାରିବ ନାହିଁ। ବହି ପଢ଼ିବା ଦ୍ୱାରା ଆମର ଚିନ୍ତାଧାରା ଉନ୍ନତ ହୁଏ, ଏକାଗ୍ରତା ବଢ଼େ ଏବଂ ଶବ୍ଦକୋଷ ସମୃଦ୍ଧ ହୁଏ। ଶିକ୍ଷକ ଶ୍ରୀ କିଶୋର କୁମାର ମଲ୍ଲିକ ମୁଖ୍ୟ ବକ୍ତା ରୂପେ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ଛାଡ଼ି ପୁସ୍ତକ ଅଧ୍ୟୟନ କରିବାକୁ ଆହ୍ୱାନ କରିଥିଲେ। ହିନ୍ଦୀ ଶିକ୍ଷକ ବେଦପ୍ରକାଶ ଉପାଧ୍ୟାୟ କବିତା ପାଠ କରିଥିଲେ। ଶେଷରେ ଆନୁଷ୍ଠାନିକ ରୂପେ ଫରେନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭାଟିର ପରିସମାପ୍ତି ଘୋଷଣା କରାଯାଇଥିଲା। ପଶ୍ଚିମାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।